ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଯେ ପର୍ଯ୍ୟନ୍ତ ଆରସିବି ଆଇପିଏଲ୍ ଟ୍ରଫି ଜିତି ନାହିଁ, ସେ ପର୍ଯ୍ୟନ୍ତ ମୁଁ ସ୍କୁଲ ଯିବି ନାହିଁ। ତେବେ ଆରସିବି ଆଇପିଏଲ୍ରେ ଆରସିବି ଦଳର କୋଟି କୋଟି ଫ୍ୟାନ୍ ରହିଛନ୍ତି। ଏଥିମଧ୍ୟରେ ଜଣେ କୁନି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ପ୍ରଶଂସକଙ୍କ ଏକ ଆକର୍ଷଣୀୟ ଫଟୋ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏଥିରେ ଜଣେ ଶିଶୁ ଷ୍ଟାଣ୍ଡରୁ ଖେଳ ଦେଖିବା ସମୟରେ ପ୍ଲାକାର୍ଡ ଧରି ରହିଥିବା ଦେଖିବାକୁ ମିଳୁଛି। ତେବେ ଏହି ପ୍ଲାକାର୍ଡ ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯଦିଓ ପିଲାଟି ନିଶ୍ଚିତ ଭାବେ ଏହି ଲେଖା ତାଙ୍କ ପିତାମାତାଙ୍କୁ ସାହାଯ୍ୟ ନେଇଥିବ, ମାତ୍ର ଏହି ଫଟୋ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ପିଲାଟି ପ୍ଲାକାର୍ଡରେ କିଛି ଏପରି ଲେଖିଛି, ଯାହା କିଛି ସେକେଣ୍ଡ ମଧ୍ୟରେ ଖୁବ୍ ଭାଇରାଲ ହୋଇଗଲା। ଛୋଟ ଆରସିବି ପ୍ରଶଂସକ ତାଙ୍କର ପ୍ଲାକାର୍ଡରେ ଲେଖିଛନ୍ତି, ଯେ ପର୍ଯ୍ୟନ୍ତ ଆରସିବି ଆଇପିଏଲ୍ ଜିତି ନାହିଁ, ସେ ପର୍ଯ୍ୟନ୍ତ ମୁଁ ସ୍କୁଲକୁ ଯିବି ନାହିଁ। ଏହାପରେ ଫଟୋଟି ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଏହି କୋମଳମତୀ ଝିଅର ଫଟୋ ଦେଖି ଲୋକମାନେ ଅନେକ ପ୍ରତିକ୍ରିୟା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଭିନ୍ନ ଗାଁରେ ନରସଂହାର, 60 ମୃତଦେହ ମିଳିଲା। ପୂର୍ବ କଙ୍ଗୋର ଉତ୍ତର କିଭୁ ପ୍ରଦେଶରେ କେତେକ ଗ୍ରାମରେ 60 ଜଣଙ୍କ ମୃତଦେହ ମିଳିଛି। ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ବିଦ୍ରୋହୀମାନେ ଏହି ଲୋକଙ୍କୁ ହତ୍ୟା କରିଛନ୍ତି। ବିଉଟ ଅଞ୍ଚଳର ଡେପୁଟି ଗଭର୍ଣ୍ଣର ଆଇଜାକ୍ କିବିରା କହିଛନ୍ତି, M23 ଗୋଷ୍ଠୀର ବିଦ୍ରୋହୀମାନେ କିଛି ଦିନ ଧରି ରୁଟସୁରୁ ଅଞ୍ଚଳର କାସାଲି ଏବଂ କାଜାରୋ ଗ୍ରାମରେ ନରସଂହାର ଜାରି ରଖିଛନ୍ତି। ତେବେ କିବିରା ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି, M23 ଗୋଷ୍ଠୀ ଦ୍ୱାରା ସାଧାରଣ ନାଗରିକଙ୍କୁ କିପରି ହତ୍ୟା କରାଯାଉଛି, ତାହା ଦେଖି ଆମେ ଦୁଃଖିତ। 60ରୁ ଅଧିକ ଲୋକଙ୍କ ମୃତଦେହ ବନ୍ଧା ଅବସ୍ଥାରେ ମିଳିଥିଲା। ଅନ୍ୟ ଲୋକଙ୍କ ମୃତଦେହ ବ୍ୟାଗରେ ବନ୍ଧା ହୋଇଥିବା ଜଣାପଡ଼ିଥିଲା। M23 ବିଦ୍ରୋହୀ ଗୋଷ୍ଠୀ ମୁଖ୍ୟତଃ କଙ୍ଗୋର ଅନୁସୂଚିତ ଜାତିର ତୁତ୍ସି ସମ୍ପ୍ରଦାୟର ଲୋକଙ୍କୁ ନେଇ ଗଠିତ। ଏହି ଗୋଷ୍ଠୀ ଗତ 10 ବର୍ଷ ମଧ୍ୟରେ ଶକ୍ତିଶାଳୀ ହେବାରେ ଲାଗିଛି। ଏହାର ଯୋଦ୍ଧାମାନେ ରୁଆଣ୍ଡା ସୀମାରେ ପୂର୍ବ କଙ୍ଗୋର ବୃହତ୍ତମ ସହର ଗୋମାକୁ ଦଖଲ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ସେତେ କମାଲ କରିପାରିଲେନି ଭାଇଜାନ। ଜାଣନ୍ତୁ ସପ୍ତମ ଦିନର ଆଡଭାନ୍ସ ବୁକିଂ, ହିଟ୍ ଆଶା ମଉଳିଗଲା। ସଲମାନ ଖାନଙ୍କର ଫିଲ୍ମ କିସି କା ଭାଇ କିସି କା ଜାନର ଗତି ଏବେ ବକ୍ସ ଅଫିସରେ ଧିମାରେ ଚାଲିଛି। ପ୍ରଶଂସକମାନେ ଯାହା ଆଶା କରୁଥିଲେ, ତାହା କିନ୍ତୁ ହେବାର ନାହିଁ। ଏମିତି ବି ଲାଗୁନି ଫିଲ୍ମଟି ସପ୍ତାହକରେ 100 କୋଟି ଟଙ୍କାର ଟାର୍ଗେଟ ପୂରା କରିପାରିବ। ସପ୍ତମ ଦିନରେ ଆଡଭାନ୍ସ ବୁକିଂର ତଥ୍ୟ ଆସିସାରିଛି। ମୋଟ କଲେକ୍ସନରେ ଲଗାତାର ହ୍ରାସ ଘଟିଛି। ଫିଲ୍ମକୁ ମେଟ୍ରୋର ଛୋଟ ଛୋଟ ସହରରେ ଦେଖାଯାଉଛି, ଯେଉଁଠି ୱାକ୍ ଇନ୍ ଅଡିଏନ୍ସଙ୍କର ଟ୍ରେଣ୍ଡ ରହିଥାଏ। ଫିଲ୍ମର 6 ଦିନର କଲେକ୍ସନ 82 କୋଟିର ଆଖପାଖରେ ପହଞ୍ଚିଥିଲେ ବି ଏମିତି ଲାଗୁଛି କି ଭାରତୀୟ ବିଜନେସ୍ 100 କୋଟିରେ ପହଞ୍ଚିବାରେ ସମୟ ଲାଗିବ। ତେବେ ସଲମାନ ଖାନଙ୍କ ପ୍ରଶଂସକ ପଠାନ ଦେଖିବା ପରେ ଫିଲ୍ମ କିସି କା ଭାଇ କିସି କା ଜାନ୍ରୁ ବଡ଼ ଧମାକାର ଆଶା କରୁଥିଲେ। ହେଲେ ସିନେମାକୁ ସେତେ ଦର୍ଶକ ମିଳିପାରିନାହାନ୍ତି। ତେବେ ଫିଲ୍ମର କଲେକ୍ସନ ଇଦ୍ ପରେ ଲଗାତାର ହ୍ରାସ ପାଇବାରେ ଲାଗିଛି। ଷଷ୍ଠ ଦିନ 5 କୋଟିର ପାଖାପାଖି ଆୟ ହେବା ପରେ ସପ୍ତମ ଦିନ କଲେକ୍ସନ ଆହୁରି କମିବାର ଅନୁମାନ କରାଯାଉଛି। ତ ସିନେମାର ଆଡଭାନ୍ସ ବୁକିଂ ରିପୋର୍ଟ କଥା ଯଦି ଆମେ କହିବା, ତେବେ ସାକ୍ନିଲ୍କ ମୁତାବକ ବୁକିଂ ପାଖାପାଖି 1 କୋଟି ଆଖପାଖରେ ପହଞ୍ଚିଛି। ସେଠାରେ 50,000 ପାଖାପାଖି ଟିକେଟ୍ ବୁକିଂ ସରିଛି। ଟେଣ୍ଡର୍ସକୁ ଦେଖି ଲାଗୁଛି କି ଫିଲ୍ମର ସପ୍ତମ ଦିନ 4.5 କୋଟି ଟଙ୍କାର ଆଖାପାଖି ପହଞ୍ଚିଯିବ। ଲଣ୍ଡନରେ ପ୍ରତିଷ୍ଠା ହେବ ଶ୍ରୀ ଜଗନ୍ନାଥ ମନ୍ଦିର, 250 କୋଟି ଟଙ୍କା ପ୍ରଦାନ କରିବ ଫିନନେଷ୍ଟ କମ୍ପାନୀ। ଇଂଲଣ୍ଡରେ ପ୍ରତିଷ୍ଠା ହେବ ଶ୍ରୀ ଜଗନ୍ନାଥ ମନ୍ଦିର। ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ଦ୍ୱାରା ଆୟୋଜିତ ହୋଇଯାଇଛି ଜଗନ୍ନାଥ ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହି ଅବସରରେ ଗଜପତି ମହାରାଜ କହିଛନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦରେ ଲଣ୍ଡନରେ ମନ୍ଦିର ପାଇଁ ସୋସାଇଟିର ଯେଉଁ ପ୍ରତିବଦ୍ଧତା ରହିଛି, ତାହା ଶୀଘ୍ର ପୂରଣ ହେବ। ମନ୍ଦିରର ନିର୍ମାଣ ପାଇଁ 25 ମିଲିୟନ ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 250 କୋଟି ଟଙ୍କା ପ୍ରଦାନ କରିବ ଫିନନେଷ୍ଟ କମ୍ପାନୀ। ଏନେଇ ସୂଚନା ଦେଇଛନ୍ତି କମ୍ପାନୀର ଏମଡି ଅରୁଣ। ଦେଖିବା ପରବର୍ତ୍ତୀ ଖବର, ଟାର୍ଗେଟରେ ପାଞ୍ଚ ନକ୍ସଲ କମାଣ୍ଡର। ଛତିଶଗଡ଼ ଦାନ୍ତୱାଡ଼ା ଆକ୍ରମଣ, ସୁରକ୍ଷା ବଳଙ୍କ ଟାର୍ଗେଟରେ ପାଞ୍ଚ ନକ୍ସଲ କମାଣ୍ଡର। ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣରେ 10 ଡିଆର୍ଜି ଯବାନ ଶହୀଦ ଓ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଛତିଶଗଡ଼ ଦାନ୍ତୱାଡ଼ାର ଅରନପୁରରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡଙ୍କୁ ନେଇ ଯାଉଥିବା ଗୋଟିଏ ଗାଡ଼ି ଉପରେ ଆକ୍ରମଣ ହୋଇଛି।
ତେବେ ଆଇଇଡି ଲଗାଇ ଗାଡ଼ିକୁ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଏଥିରେ 10 ଜଣ ଯବାନ ଶହୀଦ ହୋଇଛନ୍ତି। ଆଉ ସାଥୀ ଯବାନଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସୁରକ୍ଷା ବଳ ଏକ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା ବର୍ଡର ଅଞ୍ଚଳରେ ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ, ଯାହାକି ଏନ୍ଟିଆର୍ଓ ସହାୟତାରେ ଏସବୁ ଅଞ୍ଚଳ ଦେଇ ଯାଉଥିବା ସମସ୍ତ ରାସ୍ତାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଟାର୍ଗେଟରେ ଅଛନ୍ତି 5 ଜଣ ନକ୍ସଲ କମାଣ୍ଡର। କେନ୍ଦ୍ର ସୁରକ୍ଷା ଏଜେନ୍ସି ଅନୁସାରେ ଟପ୍ 5 ଜଣ ନକ୍ସଲ କମାଣ୍ଡରଙ୍କ ଲିଷ୍ଟ ପ୍ରସ୍ତୁତ ହୋଇସାରିଛି। ତେବେ ଏହି 5 ଜଣଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଅପରେସନ କରାଯିବ ବୋଲି ସୂଚନାରୁ ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କିଏ ସେହି 5 ଜଣ ନକ୍ସଲ କମାଣ୍ଡର, ଯେଉଁମାନେ ସୁରକ୍ଷା ବଳଙ୍କ ଟାର୍ଗେଟରେ ରହିଛନ୍ତି। ନାମ୍ବୋଲା କେଶବ ରାଓ, ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶ। ମୁପ୍ପାଲା ଲକ୍ଷ୍ମଣା ରାଓ, କରିମନଗର, ତେଲେଙ୍ଗାନା। ମୁଲଜୋଲା ବେଣୁଗୋପାଳ, କରିମନଗର, ତେଲେଙ୍ଗାନା। ଥିପରି ତିରୁପତି, କରିମନଗର, ତେଲେଙ୍ଗାନା। କତ୍ତାକମ ସୁଦର୍ଶନ, ଅଦିଲାବାଦ, ତେଲେଙ୍ଗାନା। ଦେଖିବା ପରବର୍ତ୍ତୀ ଖବର, ଇଭି ଗାଡ଼ି କିଣିଲେ ମିଳିବ ଅଧିକ ସବସିଡି। ଇଭି ପାଇଁ ସବସିଡି ରାଶି ବୃଦ୍ଧି। ଜାଣନ୍ତୁ କେଉଁ ଗାଡ଼ି ପାଇଁ କେତେ ଟଙ୍କାର ମିଳିବ ସବସିଡି। ଇଭି ପାଇଁ ସବସିଡି ରାଶି ବୃଦ୍ଧି। ବିଦ୍ୟୁତ ଚାଳିତ ଯାନ କ୍ରୟ କରିବାକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ସବସିଡି ରାଶି ପରିମାଣ ବୃଦ୍ଧି କରିଛନ୍ତି। ନୂତନ ନୀତି ଅନୁସାରେ ଦୁଇ ଚକିଆ ଯାନ ପାଇଁ ସର୍ବାଧିକ 20,000 ଟଙ୍କା, ତିନି ଚକିଆ ପାଇଁ 30,000 ଟଙ୍କା ଏବଂ ଚାରି ଚକିଆ ପାଇଁ ସର୍ବାଧିକ 1,50,000 ଟଙ୍କା ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯିବ। ଏନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ରାଜ୍ୟ ସରକାର ଏହି ଯାନକୁ ସବସିଡି ଦେବା ନେଇ 2021 ମସିହାରୁ ନିୟମ ପ୍ରଣୟନ କରିଥିଲେ ବି ଏଥିରେ ଆଶାନୁରୂପ ଉନ୍ନତି ଦେଖାଯାଇନଥିଲା। ଏବେ ସୁଦ୍ଧା ମାତ୍ର 4.48% ଇ ଯାନ ପଞ୍ଜୀକୃତ ହୋଇଛି। ତେଣୁ 2025 ସୁଦ୍ଧା ଇ ଯାନ ପଞ୍ଜୀକରଣ 20%କୁ ବୃଦ୍ଧି କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ସବସିଡି ବଢ଼ାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯବାନଙ୍କୁ ଆକ୍ରମଣ ବେଳର ଦୃଶ୍ୟ ସାମ୍ନାକୁ ଆସିଲା। ଯବାନଙ୍କ ଉପରେ ଆକ୍ରମଣ ସମୟର ଦୃଶ୍ୟ। ଯବାନଙ୍କ ଗାଡ଼ି ଧ୍ୱଂସ ହେବା ପରେ ମଧ୍ୟ ହେଉଥିଲା ଗୁଳିବର୍ଷା। ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ 10 ଯବାନ ଶହୀଦ ହୋଇଥିଲେ। ଏବେ ସାମ୍ନାକୁ ଆସିଛି ଯବାନଙ୍କୁ ଆକ୍ରମଣ ବେଳର ସେହି ଦୃଶ୍ୟ, କିପରି ଯବାନଙ୍କ ଗାଡ଼ି ଧ୍ୱଂସ ହେବା ପରେ ମଧ୍ୟ ଗୁଳି ବର୍ଷା କରୁଥିଲେ ନକ୍ସଲ। ଧ୍ୱଂସ ହୋଇଥିବା ଗାଡ଼ି ପଛରେ ଅନ୍ୟ ଏକ ଗାଡ଼ିରେ ଯବାନ ଆସୁଥିଲେ। ସେହି ଗାଡ଼ିରେ ବସିଥିବା ଯବାନ ନିଜର ମୋବାଇଲରେ ଏହି ଭିଡ଼ିଓ ରେକର୍ଡିଂ କରିଥିବା ଜଣାପଡ଼ିଛି। ତେବେ ମାଓବାଦୀଙ୍କ ବିସ୍ଫୋରଣରେ ଗାଡ଼ିଟି ଉଡ଼ିଯାଇଥିଲା। 20 ଫୁଟ ଉପରକୁ ଉଠି ଘଟଣାସ୍ଥଳରୁ 150 ମିଟର ଗାଡ଼ିଟି ଦୂରକୁ ଛିଟିକି ପଡ଼ିଥିଲା। ଦେଖିବା ପରବର୍ତ୍ତୀ ଖବର, ମିଡ୍ ଡେ ମିଲ୍ ଟ୍ରେନିଂ ନେବେ ରୋଷେଇଆ ଓ ସହାୟକ। ସ୍କୁଲର ମଧ୍ୟାହ୍ନ ଭୋଜନରେ ରହିବ ସ୍ୱଚ୍ଛତା। ହାଇଜେନିକ୍ ଖାଦ୍ୟ ପ୍ରସ୍ତୁତ ପାଇଁ ରୋଷେଇଆ ଓ ସହାୟକଙ୍କୁ ଦିଆଯିବ ତାଲିମ। ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ପାଇଁ ସରକାରଙ୍କ ପ୍ରସ୍ତୁତି। ତେବେ ଆସନ୍ତାକାଲିଠାରୁ ମିଡ୍ ଡେ ମିଲ୍ର ରୋଷେଇଆ ଏବଂ ସହାୟକଙ୍କୁ ଦିଆଯିବ ତାଲିମ। ଖାଦ୍ୟର ସୁରକ୍ଷା ଓ ହାଇଜେନିକ୍ ଖାଦ୍ୟ ପ୍ରସ୍ତୁତ କରିବା, ନିଜକୁ କେମିତି ସଫା ଏବଂ ସ୍ୱଚ୍ଛ ରଖିବେ, ଖାଦ୍ୟକୁ କିଭଳି ସ୍ୱଚ୍ଛତାର ସହ ତିଆରି କରିବେ, ଖାଦ୍ୟ ଯେଉଁଠି ସଂରକ୍ଷଣ କରି ରଖାଯାଉଛି ତାକୁ କେମିତି ସ୍ୱଚ୍ଛ ଭାବେ ରଖିବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ମିଶନ ଶକ୍ତି ଭବନରେ ଆୟୋଜିତ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିର 8ଟି ପର୍ଯ୍ୟାୟରେ ହେବ। ଏହି କାର୍ଯ୍ୟକ୍ରମରେ 600ରୁ ଅଧିକ ରୋଷେଇଆ ଏବଂ ସହାୟକଙ୍କୁ ତାଲିମ ଦିଆଯିବ। ସେମାନେ ତାଲିମ ନେବା ପରେ ବ୍ଲକ ସ୍ତରରେ ଅନ୍ୟ ରୋଷେଇଆ ଓ ସହାୟକଙ୍କୁ ତାଲିମ ପ୍ରଦାନ କରିବେ। ଅନେକ ସମୟରେ ମଧ୍ୟାହ୍ନ ଭୋଜନରେ ଡାଲି ଓ ଭାତରୁ ପୋକ ଦେଖିବାକୁ ମିଳୁଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳେ। ଏପରିକି କିଛି ସ୍ଥାନରେ ଅପରିଷ୍କାର ପରିବେଶରେ ଖାଦ୍ୟ ପ୍ରସ୍ତୁତ ହେଉଥିବାରୁ ଛାତ୍ରଛାତ୍ରୀ ଖାଇବାକୁ ଅମଙ୍ଗ ହେଉଛନ୍ତି। ଏଭଳି ସ୍ଥଳରେ ରୋଷେଇଆ ଓ ସହାୟକଙ୍କୁ ରୋଷେଇରେ ସ୍ୱଚ୍ଛତା ରଖିବାକୁ ଯେଉଁ ଟ୍ରେନିଂ ଦିଆଯିବ, ତାହା ବେଶ୍ ସହାୟକ ହେବ। ପରବର୍ତ୍ତୀ ଖବର, ଖରା ଛୁଟିରେ ପିଲାଙ୍କୁ ମିଳିବ ଆଇରନ୍ ଓ ଫଲିକ୍ ଏସିଡ୍ ଟ୍ୟାବଲେଟ୍। ଘରକୁ ଘର ବୁଲି ଟ୍ୟାବଲେଟ୍ ବାଣ୍ଟିବେ ଶିକ୍ଷକ। ଖରା ଛୁଟିରେ ସ୍କୁଲ ପିଲାଙ୍କୁ ମିଳିବ ଆଇରନ୍ ଓ ଫଲିକ୍ ଏସିଡ୍ ଟ୍ୟାବଲେଟ୍। 19 ଏପ୍ରିଲରୁ 16 ଜୁନ୍ ଯାଏ ଘରକୁ ଘର ବୁଲି ଟ୍ୟାବଲେଟ୍ ବଣ୍ଟାଯିବ। ଶିକ୍ଷକମାନଙ୍କୁ ଟ୍ୟାବଲେଟ୍ ବାଣ୍ଟିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଫିସର ଏନେଇ ରାଜ୍ୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ବା ଅମ୍ଳାନ କାର୍ଯ୍ୟକ୍ରମ ଜରିଆରେ ଆନେମିଆ ଦୂରୀକରଣ ଲକ୍ଷ୍ୟ ରଖାଯାଇଛି। ଛାତ୍ରଛାତ୍ରୀଙ୍କ ପିଛା 8ଟି ଆଇଏଫ୍ଏ ଟ୍ୟାବଲେଟ୍ ଦିଆଯିବ। ପିଙ୍କ ଟ୍ୟାବଲେଟ୍ ପ୍ରଥମରୁ ପଞ୍ଚମ ଓ ବ୍ଲୁ ଟ୍ୟାବଲେଟ୍ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଅଭିଭାବକଙ୍କୁ ଟ୍ୟାବଲେଟ୍ ହସ୍ତାନ୍ତର ପୂର୍ବରୁ ଏହାର ମୋଡାଲିଟି ସମ୍ପର୍କରେ ଅବଗତ କରାଯିବ। ପ୍ରତି ଛାତ୍ରଛାତ୍ରୀ ସୋମବାର ଗୋଟିଏ ଆଇଏଫ୍ଏ ଟ୍ୟାବଲେଟ୍ ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ର ଭୋଜନ ପରେ ଖାଇବେ। ଟାଣ ଖରା ଯୋଗୁଁ ଏସ୍ଆର୍ସିଙ୍କ ଗାଇଡଲାଇନ୍ ମାନି ସକାଳ କି ସନ୍ଧ୍ୟା ସମୟରେ ଏହି ଟ୍ୟାବଲେଟ୍ ଘରକୁ ଯାଇ ବାଣ୍ଟିବେ ଶିକ୍ଷକ। ଦେଖିବା ପରବର୍ତ୍ତୀ ଖବର, ସୁଦାନ ଫେରନ୍ତାଙ୍କ ମୁହଁରେ ମୋଦି ଜିନ୍ଦାବାଦ, ଭାରତ ମାତା କି ଜୟ, ମୋଦି ଜିନ୍ଦାବାଦ ସ୍ଲୋଗାନରେ କମ୍ପୁଛି ଦିଲ୍ଲୀ ଏୟାରପୋର୍ଟ। ସୁଦାନରୁ ଫେରିବା ପରେ ସବୁ ଭାରତୀୟଙ୍କ ମୁହଁରେ ବାସ୍ ମୋଦିଙ୍କ ନାମ।
ସୁଦାନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଅପରେସନ କାବେରୀ ଆରମ୍ଭ କରିଛନ୍ତି। ତେବେ ବୁଧବାର ସନ୍ଧ୍ୟା ସୁଦ୍ଧା 360 ଜଣଙ୍କୁ ଭାରତ ଫେରାଇ ଅଣାଯାଇଛି। ତେବେ ସୁଦାନ ଫେରନ୍ତାଙ୍କ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବା ପରେ ଭାରତ ମାତା କି ଜୟ, ଭାରତ ସେନା ଜିନ୍ଦାବାଦ ସହିତ ପ୍ରଧାନମନ୍ତ୍ରୀ ମୋଦି ଜିନ୍ଦାବାଦ ବୋଲି ନାରା ଦେଉଥିବାର ଶୁଣିବାକୁ ମିଳିଛି। ଏହି ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସୁଦାନ ଫେରନ୍ତାଙ୍କ ମୁହଁରେ ହସ ଥିବା ସହିତ ସେମାନେ ସ୍ଲୋଗାନ ଦେଉଥିବାର ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ଖବର, କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା, 19 ଜିଲ୍ଲାକୁ ସତର୍କ ଜାରି। ତେବେ କାଳବୈଶାଖୀର ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି, ପ୍ରବଳ ବର୍ଷା ସହ ବର୍ଷା ପବନ ସହିତ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ 19ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୋଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ବୌଦ୍ଧ, ରାୟଗଡ଼ା, ନୟାଗଡ଼ ଏବଂ ଗଜପତି। ତେବେ ଏହି ସମୟରେ କେତେକ ସ୍ଥାନରେ ଘଣ୍ଟାପ୍ରତି ପବନ ବେଗ 40ରୁ 50 କିଲୋମିଟର ରହିବ ବୋଲି ବିଭାଗ ସୂଚନା ଦେଇଛି। କଟକ, ଯାଜପୁର, ଢେଙ୍କାନାଳ ଜିଲ୍ଲାର କିଛି ଅଞ୍ଚଳରେ କୁଆପଥର ବୃଷ୍ଟିର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦେଖିବା ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ଥିଲେ ମିଳିବ 1000 ଟଙ୍କା। ଇ ଶ୍ରମ କାର୍ଡ ଥିବା ଲୋକ ହେବେ ମାଲାମାଲ। ଆସିଲା ନୂଆ କିସ୍ତିର 1000 ଟଙ୍କା। ଲିଷ୍ଟରେ ଚେକ୍ କରନ୍ତୁ ଆପଣଙ୍କର ନାଁ। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ଇ ଶ୍ରମ କାର୍ଡଧାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ 1000 ଟଙ୍କା କିସ୍ତି ଶ୍ରମିକମାନଙ୍କୁ ଟ୍ରାନ୍ସଫର କରାଯାଇଛି। ଆପଣ ବି ତୁରନ୍ତ ନୂଆ ତାଲିକାରେ ନିଜର ନାମ ଯାଞ୍ଚ କରି ନିଅନ୍ତୁ। ସରକାରଙ୍କ ପକ୍ଷରୁ କାର୍ଡ ଧାରକଙ୍କୁ ମାସକୁ 500 ଟଙ୍କା ଦିଆଯାଏ। ତେବେ ମାସକୁ 500 ଟଙ୍କା ମିଳେ। ଅସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମାସକୁ 500 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଆପଣ ଏହି ଯୋଜନାରେ ଲାଭ ପାଇପାରିବେ। ବାଟ କଡ଼ରେ ଢେଲା ବିକୁଥିବା ଲୋକ, ଧୋବି, ରିକ୍ସା ଚାଳକ, ଢେଲା ଚାଳକ, ଫଳ ବିକ୍ରେତା, ପରିବା ବିକାଳୀଙ୍କ ସମେତ ଅନେକ ଲୋକ ଇ ଶ୍ରମ କାର୍ଡ ବର୍ଗରେ ସାମିଲ। ଦେଖିବା ପରବର୍ତ୍ତୀ ଖବର, ଆଜି ହିଁ ଖୋଲନ୍ତୁ ପିଲାଙ୍କର ଏହି ସ୍ପେଶାଲ ଆକାଉଣ୍ଟ, ସାରା ଜୀବନ ରହିବନି ଟଙ୍କାର ଅଭାବ। ଯଦି ଆପଣ ମଧ୍ୟ କୌଣସି ଶିଶୁର ପିତାମାତା, ତେବେ ଏବେଠାରୁ ସେମାନଙ୍କର ଭବିଷ୍ୟତ ପାଇଁ ଯୋଜନା ଆରମ୍ଭ କରନ୍ତୁ। ପୁରୁଣା ସମୟ ଚାଲିଯାଇଛି, ଯେଉଁଥିରେ ଆପଣ ବଡ଼ ହେଲେ ଟଙ୍କା ସଞ୍ଚୟ କରିବେ ବୋଲି ଭାବିବେ। ଆପଣ ନିଜର ପିଲାଙ୍କ ଜନ୍ମଦିନରେ କିମ୍ବା କୌଣସି ବିଶେଷ ଉତ୍ସବରେ ସ୍ପେଶାଲ ଫିଚର ସହିତ ଏକ ବ୍ୟାଙ୍କ ଆକାଉଣ୍ଟ ଗିଫ୍ଟ କରିପାରିବେ। ଛୋଟ ପିଲାମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଦ୍ୱାରା ସ୍ୱତନ୍ତ୍ର ଫିଚର ଥିବା ଆକାଉଣ୍ଟ ଉପସ୍ଥାପିତ ହୋଇଛି। ଏହା ଅଧୀନରେ ଆପଣ ଏକ ଆକାଉଣ୍ଟ ଖୋଲି ପିଲାଙ୍କ ପାଇଁ ସଞ୍ଚୟ କରିପାରିବେ। ଟଙ୍କା ଟ୍ରାନ୍ସଫର ପାଇଁ ସୀମା ମଧ୍ୟ ସ୍ଥିର କରାଯାଇଛି। ଏସ୍ବିଆଇରେ ଖୋଲାଯାଇଥିବା ଏହି ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ପାଇଁ ସୀମା ମଧ୍ୟ ସ୍ଥିର ରହିଛି। ଏହି ଫିଚର ସହିତ ପିଲା ଅନାବଶ୍ୟକୀୟ ଭାବରେ ଖର୍ଚ୍ଚ କରିପାରିବେ ନାହିଁ। ନାବାଳକ ପିଲାମାନଙ୍କ ପାଇଁ ଏସ୍ବିଆଇ ଦୁଇ ପ୍ରକାର ଆକାଉଣ୍ଟ ପ୍ରଦାନ କରୁଛି। ଏହା ଅଧୀନରେ ଆପଣ ପ୍ରଥମ ସୋପାନ ଏବଂ ଦ୍ୱିତୀୟ ପ୍ରଥମ ଉଡ଼ାନ ଆକାଉଣ୍ଟ ଖୋଲିପାରିବେ। ପ୍ରଥମ କଦମ ବ୍ୟାଙ୍କ ଆକାଉଣ୍ଟ। ଏସ୍ବିଆଇ ଏହି ଆକାଉଣ୍ଟରେ ଅନେକ ପ୍ରକାରର ଫିଚର ପ୍ରଦାନ କରେ। ଏଥିରେ ପିତାମାତା କିମ୍ବା ଅଭିଭାବକମାନେ ଯେକୌଣସି ବୟସର ନାବାଳକ ପିଲାମାନଙ୍କ ସହିତ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଆକାଉଣ୍ଟ ପିତାମାତା, ଅଭିଭାବକ କିମ୍ବା ନିଜେ ପିଲା ଦ୍ୱାରା ପରିଚାଳିତ ହୋଇପାରିବ। ଖାତା ଖୋଲିବା ବେଳେ ଏଟିଏମ୍ ମଧ୍ୟ ଦିଆଯିବ। ଏଟିଏମ୍ କାର୍ଡ ନାବାଳକଙ୍କ ଶିଶୁ ଏବଂ ଅଭିଭାବକଙ୍କ ନାମରେ ରହିଥାଏ। ଆକାଉଣ୍ଟରୁ 5000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ଏହା ବ୍ୟତୀତ ଆପଣ ଏଥିରେ ଦୈନିକ 2000 ଟଙ୍କା ପର୍ଯ୍ୟନ୍ତ କାରବାର କରିପାରିବେ। ପ୍ରଥମ ଉଡ଼ାନ ଆକାଉଣ୍ଟ ଫାଇଦା। ଏହି ଯୋଜନା ଅଧୀନରେ 10 ବର୍ଷରୁ ଅଧିକ ପିଲାମାନଙ୍କର ଆକାଉଣ୍ଟ ଖୋଲାଯାଇପାରିବ। ଏହି ଖାତାରେ ସେମାନଙ୍କର ସାଇନ୍ ଇନ୍ କରିବା ଆବଶ୍ୟକ ପଡ଼ିବ। ପିଲାମାନେ ଏହି ଆକାଉଣ୍ଟକୁ ନିଜେ ପରିଚାଳନା କରିପାରିବେ। ପିଲାମାନେ ଏଥିରେ ଥିବା ଏଟିଏମ୍ କାର୍ଡର ସୁବିଧା ମଧ୍ୟ ପାଇଥାନ୍ତି। ଏଥିସହିତ ଆପଣ ପ୍ରତିଦିନ 5000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ଆପଣ ପ୍ରତିଦିନ 2000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଟ୍ରାନ୍ସଫର କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନର 14ତମ କିସ୍ତି ଆଗରୁ ଆସିଲା ଖୁସି ଖବର। ଚାଷୀଙ୍କୁ ମାଗଣାରେ ଏହି ଜିନିଷ ଦେବେ ସରକାର। ତେବେ ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ପାଇଁ ମଧ୍ୟ ଯୋଗ୍ୟ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ସବୁଠାରୁ ଉଚ୍ଚାଭିଳାଷୀ ଯୋଜନାକୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ରୂପେ ଚଳାଉଛନ୍ତି। ବର୍ତ୍ତମାନ ଜାମ୍ମୁ କାଶ୍ମୀର ପ୍ରଶାସନ ୟୁନିୟନ ଅଞ୍ଚଳରେ 8000 ହେକ୍ଟର ଜମିରେ ପାରମ୍ପରିକ ମିଲେଟ୍ ଫସଲ ଚାଷକୁ ପୁନର୍ଜୀବିତ କରିବାର ଲକ୍ଷ୍ୟ ରହିଛି। ତେବେ ଜମ୍ମୁ ଅଞ୍ଚଳରେ 10ଟି ଜିଲ୍ଲାର ଚାଷୀଙ୍କୁ 100% ସବସିଡି ସହିତ ସାତ ପ୍ରକାର କଠିନ ଶସ୍ୟର ମଞ୍ଜି ଯୋଗାଇ ଦିଆଯିବ। ଚଳିତ ବର୍ଷ ଫେବୃଆରୀରେ କେନ୍ଦ୍ରଶାସିତ ଅଞ୍ଚଳରେ କଠିନ ଶସ୍ୟର ଉତ୍ପାଦନ ତଥା ବ୍ୟବହାର ବୃଦ୍ଧି ବ୍ୟତୀତ ପୁଷ୍ଟିକର ଶସ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଶାସନ 15 କୋଟି ଟଙ୍କା ପ୍ରକଳ୍ପ ଅନୁମୋଦନ କରିଥିଲା। ପ୍ରାୟ 8000 ହେକ୍ଟର ଜମିରେ ପାରମ୍ପରିକ ମିଲେଟ୍ ଚାଷକୁ ପୁନର୍ଜୀବିତ କରିବା ଓ ହେକ୍ଟର ପିଛା 10ରୁ 20 କ୍ୱିଣ୍ଟାଲରୁ ଉତ୍ପାଦନ ବୃଦ୍ଧି କରିବାକୁ ଏହି ପ୍ରକଳ୍ପର ଲକ୍ଷ୍ୟ ରହିଛି ବୋଲି ଅଧିକାରୀମାନେ କହିଛନ୍ତି। ତେବେ କୃଷି ଉତ୍ପାଦନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ 3 ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବାକୁ ଥିବା ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି କଠିନ ଧାନ ଚାଷକୁ ପ୍ରୋତ୍ସାହିତ କରିବା। ଏହି ପ୍ରକଳ୍ପର ଏକ ଅଂଶ ଭାବରେ କୃଷି ବିଭାଗ 1400 ହେକ୍ଟର ଜମିରେ ମିଲେଟ୍ ବୃଦ୍ଧି ପାଇଁ କୃଷକମାନଙ୍କୁ 100% ସବସିଡି ଯୋଗାଇ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, ମଦ ନିଶା ଛଡ଼ାଇବ ସର୍ଜିକାଲ ଚିପ୍। ମଦ ନିଶା ଛଡ଼ାଇ ପାରିବ ସର୍ଜିକାଲ ଚିପ୍। 5 ମାସରେ ଆସିବ ରେଜଲ୍ଟ, ତାପରେ ମଣିଷ ସୁସ୍ଥ। ଆଜିର ସମୟରେ ମଦ୍ୟପାନ ଏକ ଭୟଙ୍କର କୁଅଭ୍ୟାସ। ମଦ୍ୟପାନ କାରଣରୁ ଅନେକ ଲୋକ ସୁସ୍ଥ ମଣିଷଙ୍କ ଜୀବନ ଅକାଳରେ ଚାଲିଯାଉଥିବା ବେଳେ ଅନେକ ପରିବାର ଉଜୁଡ଼ି ଯାଉଛି। ତେବେ ମଦ ନିଶାରେ ପଡ଼ିଲେ ମଣିଷର ମାନସିକ ଭାରସାମ୍ୟ ନିୟନ୍ତ୍ରଣ ହେବା ସହିତ ମଣିଷ ବେଳକୁ ବେଳ ଅସାମାଜିକ କାର୍ଯ୍ୟକଳାପକୁ ଆଦରି ନେଇଥାଏ। ତେବେ ଏହି ଭୟଙ୍କର କୁଅଭ୍ୟାସରୁ ମୁକ୍ତି ପାଇବା ପାଇଁ ଅନେକ ଲୋକ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି। ତେବେ ନିକଟରେ ଚୀନକୁ ଏକ ବଡ଼ ଖବର ଆସିଛି। ଲିଉ ଅଣ୍ଡରୱେଣ୍ଟ ନାମକ ଜଣେ 36 ବର୍ଷୀୟ ବ୍ୟକ୍ତି ମଦ ନିଶାରୁ ଛାଡ଼ ପାଇବା ପାଇଁ ନିଜର ଶରୀରରେ ଏକ ସର୍ଜିକାଲ ଚିପ୍ ପ୍ରତ୍ୟାରୋପଣ କରିଛନ୍ତି। ଚୀନରେ ଏହା ହେଉଛି ପ୍ରଥମ ଘଟଣା। ତେବେ ଏହି ଅସ୍ତ୍ରୋପଚାର ପାଇଁ ମାତ୍ର 5 ମିନିଟ୍ ସମୟ ଲାଗିଥିବା ବେଳେ 5 ମାସ ମଧ୍ୟରେ ମଦ ନିଶା ଛାଡ଼ିଯିବ ବୋଲି କ୍ଲିନିକାଲ ଟ୍ରାଏଲରେ ନେତୃତ୍ୱ ନେଇଥିବା ହ୍ୟୁମାନ ବ୍ରେନ୍ ହସ୍ପିଟାଲର ଡାକ୍ତର ହାଓ ୱେଇ